ଆରେଷ୍ଟ ୱାଟର ଫର୍ ଗ୍ରୀନ୍ ଫ୍ୟୁଚର୍, ମାନେ ଆମେ ୱାଟରଟା କି କନଜରଭେସନ୍ କରି ଆମେ ରିୟୁଜ୍ କରିପାରିବା। ଆମର ହେଲେ ରିଭର କନେକ୍ସନ୍। ରିଭର କନେକ୍ସନ୍ କ'ଣ ନା ଆମ ଭାରତର ଅଧିକା ବା ଓଡ଼ିଶାର ଅଧିକାଂଶ ନଦୀ ପ୍ରବାହିତ ହେଉଛି। ସେଇ ନଦୀରୁ ଅଧିକାଂଶ ନଦୀରେ କ'ଣ ନା ବର୍ଷାରେ ପ୍ରବାହିତ ହେଉଛି ନଦୀ ପାଣି, ଆଉ କେଉଁ ନଦୀରେ ବର୍ଷାରେ ପ୍ରବାହିତ ନ ହେଇକି ଅଳ୍ପ ଦିନ ଶୁଖିଯାଉଛି। ଆମେ ପ୍ରବାହିତ ଅଧିକ ନଦୀ, ମାନେ ଯେଉଁ ନଦୀରେ ଅଧିକ ପାଣି ପ୍ରବାହିତ ହେଉଛି, ସେଇ ନଦୀରେ ଏକ ଶାଖା ନଦୀ ବାହାର କରିବା, ଆଉ ଯେଉଁ ନଦୀରେ ପ୍ରବାହିତ ହେଉନି ବର୍ଷାର ପାଣି, ସେଇ ନଦୀକୁ ଆମେ କନେକ୍ସନ୍ କରିବା। ଯାହାଫଳରେ ଏଇଠି ମନେକର ବର୍ଷାରେ ପ୍ରବାହିତ ହେଉଥିବ, ଯାହା ପ୍ରବାହିତ ହେଉଥିବ, ଶାଖା ନଦୀ ଜରିଆରେ ଅନ୍ୟ ନଦୀ ଟ୍ରାନ୍ସଫର୍ ହେଉଥିବ ପାଣି ଗୁଡ଼ା କନେକ୍ସନ୍ କରାହେଇଥିବ ନା, ଯାହାଫଳରେ ଆମେ ମରୁଡ଼ିର ମୁକାବିଲା ଅତି ସହଜରେ କରିପାରିବା। ଏଇଟା ହେଲା। ଆଉ ମୁଁ ଏବେ କନେକ୍ସନ୍ କରୁଛି। ଆମେ କାହାକୁ କାହାକୁ କନେକ୍ସନ୍ କରିବା ନା ଋଷିକୁଲିଆକୁ ମହାନଦୀ କନେକ୍ସନ୍ କରିବା, ଯାଇକି ଆମର ଏଇଟା ପଶ୍ଚିମ ଓଡ଼ିଶା ଅଧିକ ମରୁଡ଼ି ପ୍ରବଣ। ଆମେ ଯଦି ମହାନଦୀକି ଋଷିକୁଲିଆ ଆଉ ହାତୀକି ଋଷିକୁଲିଆ ସହିତ ମିଶାଇବା ବୋଲେ ଆମ ଓଡ଼ିଶା ଟିକେ ମରୁଡ଼ି ପ୍ରବଣ କମିପାରିବ। ଆଉ ଏଇଟା କ'ଣ ନା ଓଡ଼ିଶାର ଯେଉଁ ଅଧିକାଂଶ ନଦୀ କୂଳ ଖାଇଯାଉଛି, ସେଇ ନଦୀର କୂଳ ଖାଇବା ନ ଖାଇବା ପାଇଁ ଯେଉଁ ଯେଉଁ ସ୍ଥାନରେ କୂଳ ଖାଇଦେଉଛି, ସେଇ ସ୍ଥାନରେ କେଉଁ ଷ୍ଟ୍ରକ୍ଚର୍ କଲେ ନଦୀଟା କୂଳ ଖାଇବନି। ସେଇଟା କନଭେକ୍ସ, ଉପରଟା କନଭେକ୍ସ ହେବ ଆଉ ତଳଟା କନକେଭ୍ ହେଇକି ଆମେ ମିଶେଇକି ଷ୍ଟ୍ରକ୍ଚର୍ ଗୁଡ଼ା କରିବା, ଯାହାଫଳରେ ନଦୀର ଅଧିକାଂଶ ପାଣି ଆସିଲେ ସେଇଟା ଡେଇଁ ବାହାରକୁ ପଳେଇ ଯାଉଛି, ଯାହାଫଳରେ ଏଇଠି ଷ୍ଟ୍ରକ୍ଚରରେ ବାଜିବ, ଯାହାଫଳରେ ଏଇଟା ତଳଟା କନକେଭ୍ କରାହେଇଥିବ। କନକେଭ୍ ଯାହାଫଳରେ କନକେଭ୍ କରାହେବା ଫଳରେ ଏହା ପାଣିଟା ଉପରକୁ ଉଠିବ। ଉପରକୁ ଉଠିଲେ ଏ କନଭେକ୍ସ ଉପରେ ଥିବା କନଭେକ୍ସ ହେଲେ କନଭେକ୍ସଟାକୁ ବାଜିକି ଆଉ ଥରେ ରିଟର୍ନ ପ୍ରେସର୍ ପଡ଼ିବ ତଳକୁ, ଯାହାଫଳରେ ସେ ଭୂମିଟାକୁ ଡିପ୍ କରିପାରିବ, ଯାହାଫଳରେ ସେଇ ନଦୀରେ ଅଧିକାଂଶ ନଦୀ ପ୍ରବାହ ହେଉଥିବ, ସେ ପାଣିଟା ଅଧିକାଂଶ ପ୍ରବାହିତ ହେଉଥିବ। ସେଇଟା କ'ଣ ନା 5% ରୁଲ୍। 5% ରୁଲ୍ କ'ଣ ନା ଆମ ଭାରତର କୃଷି ବା ଓଡ଼ିଶାର କୃଷିମାନେ ଅଧିକାଂଶ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଠୁ ନିର୍ଭର କରି ଏଇଟା କରୁଛନ୍ତି, ଚାଷ କରିଥାଉଛନ୍ତି। ସେଥିପାଇଁ ଯଦି ଆମେ 5% 1 ଏକର ଜମିରେ 5% ୱେଲ୍ କରିକି, 5% ଜାଗାରେ ୱେଲ୍ କରିକି ଆମେ ବର୍ଷା ଜଳକୁ କଲେକ୍ଟ କରିକି ଏଇ ୱେଲ୍ରେ କଲେକ୍ଟ କରି ହାରଭେଷ୍ଟିଂ କରିବା, ଯାହାଫଳରେ ଆମେ ଅନେକ ସମୟରେ ଏଇଟାକୁ ରିୟୁଜ୍ କରିପାରିବା ଇରିଗେସନ୍ ପାଇଁ। ଏଇଟା ଅକ୍ଟୋପସ୍ ଚ୍ୟାନେଲିଂ। ଅକ୍ଟୋପସ୍ ଚ୍ୟାନେଲିଂ କ'ଣ ନା ଆମେ ଯଦି ଏକ ଝରଣାରେ ବା ଝରଣାରେ କିମ୍ବା ପାହାଡ଼ିଆ ଅଞ୍ଚଳରେ ଆମେ ଏକ ସାର୍କୁଲାର ବାଉଲ୍ ତିଆରି କରିବା। ବାଉଲ୍ କରିକି ଆମେ ଆଠଟା ଦିଗରେ, କି ଅକ୍ଟୋପସ୍ର ଆଠଟା ଆର୍ମ ଥାଉଛି, ସେମିତି ଆମେ ଆଠଟା ପାଇପ୍ ଲାଇନ୍ ବାହାର କରି ଆଠ ଦିଗରେ ମାନେ ଇରିଗେସନ୍ କରିବା ପାଇଁ ଆଠଟା ପାଇପ୍ ବାହାର କରିବା, ଯାହାଫଳରେ ଆମେ ଅଳ୍ପ ସମୟରେ ଅନେକ ଜଳସେଚନ କରିପାରିବା ଇରିଗେସନ୍।
ଆଉ କ'ଣ ଅଛି ସବୁ?
ସାର୍, ବାଥିଂ ସାର୍।
ହଁ, ସେଟା ଟିକେ।
ବାଥିଂ କ'ଣ ନା ଆମେ ଗାଧଉଛେ ବାଥରୁମ୍ରେ, ଅଧିକାଂଶ ସମୟରେ ଗାଧଉଛେ, ଅଧିକାଂଶ ପାଣି ନଷ୍ଟ କରୁଛେ। ସେଇ ପାଣି ନଷ୍ଟ ହେଇଥାଏ, ନଷ୍ଟ ନ କରି ଆମେ କି ତାକୁ ରିୟୁଜ୍ କରିବା। ଯଦି ଆମେ ବାଥରୁମ୍ରେ ଏଇ ପ୍ରକାର ଏଇପରି ଡିଜାଇନ୍ କରିବା, ମୁଁ ଆକ୍ଚୁଆଲି ଟିଣରେ କରିଛି, ଏଇଟା ଆକ୍ଚୁଆଲି ହେବ ଫାଇବର ତିଆରି ହେବ, ମୁଁ ମଡ଼େଲ୍ ପାଇଁ ଟିଣରେ କରିଛି। ଯାହାଫଳରେ ଯଦି ଆମେ ଏଇ ପ୍ରକାର ଷ୍ଟ୍ରକ୍ଚର୍ କରିକି ଆମେ ଡିଜାଇନିଂ କରିବା, ବାଥରୁମ୍ରେ ଦୁଇଟା ଆଟାଚ୍ ହେବ, ୱାଲ୍ରେ ଆଟାଚ୍ ହେବ, ଆଉ ଦୁଇଟା ଆମେ ସାଇଡ଼୍ରେ ରଖିଥିବା। ଆବଶ୍ୟକ ଅନୁସାରେ ଆମେ ଏଇଟାକୁ ମାନେ ସଜାଡ଼ିବା, ମାନେ ସଜାଡ଼ିକି ଆମେ ଗାଧେଇଲେ ଯାହା ପାଣି ସବୁ ପଡ଼ିବ ଏଠି କଲେକ୍ଟ ହେବ ବକେଟ୍ ଭିତରେ। ଏଇ ବକେଟ୍ ଭିତରେ କଲେକ୍ଟ ହେଲେ ଆମେ ଏହାକୁ ରିୟୁଜ୍ କରିପାରିବା। ଗାଧୋଇବା ପାଇଁ ରିୟୁଜ୍ କରିପାରିବା ସତ, କିନ୍ତୁ ଗାଧେଇଲେ ମଇଳା ପାଣି କିରି ଗାଧେଇବା? ସେଥିପାଇଁ ଆମେ ଟଏଲେଟ୍ ପରିଷ୍କାର କଲାବେଳେ ତାକୁ ଆମେ ଭଲ ପାଣି ବ୍ୟବହାର କରିଥାଉଛେ, ୟୁଜ୍ କରିଥାଉଛେ। ସେଇ ସମୟରେ ଆମେ ଏଇ ପାଣିଟାକୁ ୟୁଜ୍ କରିବା, ଯାହାଫଳରେ ଆମେ ୱାଟରଟାକୁ ସହଜରେ ସେଭ୍ କରିପାରିବା।